ତ ଗାଇସ୍, ଆପଣଙ୍କ ସ୍କ୍ରିନ୍ର ଯେଉଁ ଅର୍ନିଂ ପ୍ରୁଫ୍ଟା ଦେଖାଉଛି, ଏଟା ଗାଇସ୍ ଗୋଟେ ଫେସବୁକ୍ ପେଜ୍ର ଅର୍ନିଂ ପ୍ରୁଫ୍। ଏଇ ଅର୍ନିଂଟା କେବଳ କରାଯାଇଛି ଗାଇସ୍ ଫେସବୁକ୍ ପେଜ୍ରେ ମୁଭି କ୍ଲିପ୍ ଗୁଡ଼ାକୁ ଅପଲୋଡ଼ କରି। ମାନେ ଗାଇସ୍, ଆଉ କାହାର କଣ୍ଟେଣ୍ଟକୁ ଏଠି ଅପଲୋଡ଼ କରି ପାଖାପାଖି $395 ଏଠି ଅର୍ନିଂ କରାଯାଇଛି। ମାନେ ତାକୁ ଯଦି ଆପଣ ଗାଇସ୍ ଇଣ୍ଡିଆନ୍ ରୁପିଜ୍ରେ କନଭର୍ଟ କରିବେ, ପାଖାପାଖି 32ରୁ ନେଇକି 33,000 ପାଖାପାଖି ଏଠି ଅର୍ନିଂ କରାଯାଇଛି, କେବଳ ଗାଇସ୍ ମୁଭି କ୍ଲିପ୍କୁ ଅପଲୋଡ଼ କରି। ତ ଗାଇସ୍, ଆପଣ ଯଦି ଚାହୁଁଛନ୍ତି ଫେସବୁକ୍ରେ ମୁଭି କ୍ଲିପ୍କୁ ଅପଲୋଡ଼ କରି ବିନା ବେଶୀ ପରିଶ୍ରମରେ ଆପଣଙ୍କୁ ଅର୍ନିଂ କରିବାର ଅଛି, ତାହେଲେ ଆପଣଙ୍କୁ ଏଇ ଭିଡ଼ିଓକୁ ଆରମ୍ଭରୁ ନେଇକି ଶେଷ ଯାଏଁ ଦେଖିବାକୁ ପଡ଼ିବ। ତ ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଯେମିତିକା ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ଗାଇସ୍, ଆପଣମାନେ ଫେସବୁକ୍ ପେଜ୍ରୁ ମୁଭି କ୍ଲିପ୍କୁ ଅପଲୋଡ଼ କରିକି ଅର୍ନିଂ କରିପାରିବେ। ତାପରେ ଗାଇସ୍, 32,000ରୁ 33,000 ପାଖାପାଖି ଅର୍ନିଂ କରିପାରିବେ ସିଙ୍ଗିଲ୍, ମାନେ ଗୋଟେ ପେଜ୍ରୁ। ଆପଣ ଯଦି ମଲ୍ଟିପୁଲ୍ ପେଜ୍କୁ ହୋଲ୍ଡ କରୁଛନ୍ତି, ମଲ୍ଟିପୁଲ୍ ପେଜ୍ରେ ଯଦି ଆପଣମାନେ ଗାଇସ୍ ମୁଭି କ୍ଲିପ୍କୁ ଅପଲୋଡ଼ କରୁଛନ୍ତି, ତାହେଲେ ଗାଇସ୍ ଆପଣମାନେ ବହୁତ ହି ଅର୍ନିଂ କରିପାରିବେ। ଭାବିପାରୁଥିବେ ଆପଣ କେତେ ଅର୍ନିଂ କରିପାରିବେ। ତ ଗାଇସ୍, ଆଜିକା ଡେଟ୍ରେ ଫେସବୁକ୍ ପେଜ୍ରୁ ଅର୍ନିଂ କରିବାଟା ବହୁତ ହି ସହଜ ହେଇଛି ଗାଇସ୍। ତ ଗାଇସ୍, ବହୁତ ଲୋକ ଚାହୁଁଛନ୍ତି ଆମେ ଫେସବୁକ୍ ପେଜ୍ରୁ ଅର୍ନିଂ କରିବା, କିନ୍ତୁ ଗାଇସ୍ ତାଙ୍କୁ ଠିକ୍ ପ୍ରୋସେସ୍ ଜଣା ନଥାଏ, ଯାହାଫଳରେ ଗାଇସ୍ ସେମାନେ ଫେସବୁକ୍ ପେଜ୍ରୁ ଅର୍ନିଂ କରିପାରନ୍ତି। ତାଙ୍କର ପ୍ରୋବ୍ଲେମ୍ କ'ଣ ଆସେ? ସେମାନେ ଗାଇସ୍ ଠିକ୍ ସେ ଯେଉଁ ମୁଭି କ୍ଲିପ୍ଟାକୁ ଆଣନ୍ତି ଗାଇସ୍, ଠିକ୍ ସେ ଏଡିଟ୍ କରିପାରନ୍ତିନି, ଯାହାଫଳରେ ଗାଇସ୍ ତାଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆଉ ଗାଇସ୍ ବ୍ଲକ୍ର ପ୍ରୋବ୍ଲେମ୍ ଆସିଥାଏ, ଯାହାଫଳରେ ସେମାନେ ଏଠୁ ଜମାରୁ ବି ଅର୍ନିଂ କରିପାରନ୍ତି। ସେଇଥିପାଇଁ ଗାଇସ୍ ଆଜି ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ କହିବି କେଉଁ ଟାଇପ୍ର ଆପଣ ମୁଭି କ୍ଲିପ୍କୁ ଆଣିକି ଏଡିଟ୍ କରିବେ, ଯାହାଫଳରେ ଗାଇସ୍ ଏଇସବୁ ପ୍ରୋବ୍ଲେମ୍ ଯେଉଁ ରହିଲା ଆପଣଙ୍କର କପିରାଇଟ୍ ଆଉ ଯେଉଁ ବ୍ଲକ୍ର ପ୍ରୋବ୍ଲେମ୍ ଜମାରୁ ଆପଣ ଫେସ୍ କରିବେନି। ସେଥିପାଇଁ ଗାଇସ୍ ଆପଣଙ୍କୁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ, ଯାହାଫଳରେ ଗାଇସ୍ ଆପଣମାନେ ବହୁତ ହି ସହଜରେ ଆପଣ ମନ୍ଥଲି 33,000 ପାଖାପାଖି ଅର୍ନିଂ କରିପାରିବେ, ଖାଲି ଗୋଟେ ସିଙ୍ଗିଲ୍ ଫେସବୁକ୍ ପେଜ୍ ଖାଲି ମୁଭି କ୍ଲିପ୍କୁ ଅପଲୋଡ଼ କରି। ଗାଇସ୍, ଫେସବୁକ୍ ପେଜ୍ରୁ ମୁଭି କ୍ଲିପ୍କୁ ଅପଲୋଡ଼ କରି ଆପଣଙ୍କୁ ଅର୍ନିଂ କରିବାକୁ ଗଲେ ଦୁଇଟା ଷ୍ଟେପ୍କୁ ଆପଣଙ୍କୁ ପ୍ରଥମେ ଫଲୋ କରିବାକୁ ପଡ଼ିବ। ତ ଗାଇସ୍, ପ୍ରଥମ ଷ୍ଟେପ୍ ହେଉଛି ଆପଣଙ୍କୁ ଠିକ୍ ସେ ମୁଭି ଚୁଜ୍ କରିବାକୁ ପଡ଼ିବ। ଠିକ୍ ସେ ମୁଭି ଚୁଜ୍ ମାନେ ଗାଇସ୍, ପ୍ରଥମ କଥା ହେଲା ଯଦି ଆପଣ ସାଉଥ୍ ମୁଭି ପକାଉଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ସେଇଟା ଗାଇସ୍ ବହୁତ ହି ରିଚ୍ ଥାଏ ଗାଇସ୍ ଫେସବୁକ୍ ପେଜ୍ରେ ଆପଣ ଯଦି ସାଉଥ୍ ମୁଭି ପକାଉଛନ୍ତି। ତ ଗାଇସ୍, ଆପଣଙ୍କୁ ମୁଁ ପ୍ରୁଫ୍ ଦେଖାଉଛି, ଦେଖନ୍ତୁ ସାଇଡ଼୍ରେ ପ୍ରାୟ ସାଉଥ୍ ମୁଭି ଯେତିକ ଆପଣ ଦେଖିପାରୁଥିବେ ମିଲିୟନ୍ସରେ ଭ୍ୟୁଜ୍ ଅଛି। ମାନେ ସାଉଥ୍ ମୁଭିର କ୍ରେଜ୍ ଗାଇସ୍ ଫେସବୁକ୍ରେ ଅଧିକା। ତ ଗାଇସ୍, ଆଉ ଗୋଟେ ହେଉଛି କ'ଣ ନା ଟ୍ରେଣ୍ଡିଂ ମୁଭି। ଟ୍ରେଣ୍ଡିଂ ମୁଭି ମାନେ ଯେଉଁଟା ଗାଇସ୍ ଏବେ ଟ୍ରେଣ୍ଡରେ ଥାଏ, ଯେମିତିକି ଯବାନ ଫିଲ୍ମ ଆସିଥିଲା ଆଉ ଯେଉଁ ଗଦର, ଏଇଭଳିଆ ଯେଉଁ ମୁଭି ଗୁଡ଼ା ଥାଏ ଏବେ ଟ୍ରେଣ୍ଡ ଥାଏ, ସେଗୁଡ଼ାକୁ ଲୋକଙ୍କୁ ଦେଖିବା ପାଇଁ ବହୁତ ହି ଇଚ୍ଛା ଥାଏ। ତ ସେଇଗୁଡ଼ା ଯଦି ଆପଣ ପକେଇବେ, ସେଗୁଡ଼ାରେ ମଧ୍ୟ ମିଲିୟନ୍ସରେ ଭ୍ୟୁ ଯିବ। ତ ଏଇ ଦୁଇ ପ୍ରକାର ମୁଭିକୁ ଆପଣ ପକେଇକି ଆପଣ ଅର୍ନିଂ କରିପାରିବେ ଫେସବୁକ୍ ପେଜ୍ରେ। ତ ଗାଇସ୍, ସେକେଣ୍ଡ ଆସିଲା ଆମର ମୁଭି ଆମେ ଡାଉନଲୋଡ଼ କେଉଁଠୁ କରିବା। ଡାଉନଲୋଡ଼ କଲେ ସିନା ଆମକୁ ଆଗକୁ ପକେଇବାକୁ ପଡ଼ିବ, ତ ଡାଉନଲୋଡ଼ କରିବା କେମିତି? ତ ଗାଇସ୍, ମୁଭି ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ମୁଁ ଦୁଇଟା ପ୍ରୋସେସ୍ କହିବି। ପ୍ରଥମ ପ୍ରୋସେସଟାକୁ ମୁଁ ଆପଣଙ୍କୁ ଏବେ କହିବି, ଆଉ ଯେଉଁ ସେକେଣ୍ଡ ପ୍ରୋସେସ୍ ରହିଲା ସେଇଟା ଆପଣଙ୍କୁ ମୁଁ ଟେଲିଗ୍ରାମରେ ଜଣାଇବି। ତ ଟେଲିଗ୍ରାମରେ ଜଣାଇବାର କାରଣ କ'ଣ ନା ଗାଇସ୍, ଏ ଯେଉଁ ୟୁଟ୍ୟୁବ୍ର ପଲିସି ଅଛି, ସେ ସବୁ ପଲିସିକୁ ୟୁଟ୍ୟୁବରେ କହିହେବ ନାହିଁ। ସେଥିପାଇଁ ଗାଇସ୍ ମୁଁ ଆପଣଙ୍କୁ ଗୋଟେ ପଲିସି କହୁଛି, ସେଇଟା ହେଉଛି ଗାଇସ୍ ୟୁଟ୍ୟୁବରେ ଆପଣ ଡାଇରେକ୍ଟଲି ଯାଇ ଡାଉନଲୋଡ଼ କରିପାରିବେ। ସେଇଟା ପାଇଁ ଗାଇସ୍ ଆପଣଙ୍କୁ ସିମ୍ପଲ୍ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବାର ଅଛି ସାଉଥ୍ ମୁଭି। ତ ସାଉଥ୍ ମୁଭି କ୍ଲିପ୍ ମାରିପାରିବେ, ସାଉଥ୍ ମୁଭି ମାରିପାରିବେ। ସାଉଥ୍ ମୁଭି ହେଲେ ଆପଣଙ୍କୁ 2 ଘଣ୍ଟା ପାଖାପାଖି ଫିଲ୍ମକୁ ଆପଣଙ୍କୁ କାଟିକି ପକାଇବାକୁ ପଡ଼ିବ। ସାଉଥ୍ ମୁଭି କ୍ଲିପ୍ରେ ଗାଇସ୍ ଛୋଟ ଛୋଟ ଯେଉଁ ଫାଇଟ୍ ସିନ୍ ଗୁଡ଼ାକୁ କିମ୍ବା ଆଉ କୌଣସି କମେଡ଼ି ସିନ୍କୁ ସେଠି କ୍ଲିପ୍ କଟାଇଥାଏ, ଆପଣଙ୍କୁ ସିମ୍ପଲ୍ ଡାଉନଲୋଡ଼ କରିକି କିଛି ଏଡ଼ିଟ୍ କରିକି ପକାଇବାର ଅଛି। ତ ସିମ୍ପଲ୍ ଯାଇକି ସର୍ଚ୍ଚ କରନ୍ତୁ ଗାଇସ୍ ସାଉଥ୍ ଇଣ୍ଡିଆନ୍ ମୁଭି। ତ ସେଠି ସର୍ଚ୍ଚ କଲା ପରେ ଗାଇସ୍ ଆପଣଙ୍କୁ ଥ୍ରୀ ଡଟ୍ ଉପରେ ଦେଖାଉଥିବ, ତ ତାପରେ କ୍ଲିକ୍ କରିକି ଆପଣଙ୍କୁ କ୍ରିଏଟର କମନ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିଦିଅନ୍ତୁ ସେଟାକୁ। ତ ଆପ୍ଲାଏ କଲା ପରେ ଗାଇସ୍ ଯେଉଁ ଭିଡ଼ିଓ ଆପଣଙ୍କୁ ଶୋ କରିବ ଗାଇସ୍, ଏଗୁଡ଼ା ସବୁ ହେଉଛି ବିନା କପିରାଇଟ୍। ତ ଯଦି ଆପଣଙ୍କୁ କମ୍ପ୍ଲିଟଲି ସେଫଲି ଆପଣଙ୍କୁ ଏଠି ଅର୍ନିଂ କରିବାର ଅଛି, ତାହେଲେ ଆପଣଙ୍କୁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବାକୁ ପଡ଼ିବ। ତ ଗାଇସ୍, ଏବେ ଆମକୁ ମୋବାଇଲ ସ୍କ୍ରିନ୍କୁ ଯିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ ମୁଁ ଏବେ ଆପଣଙ୍କୁ ଏଡିଟିଂରେ ବୁଝେଇବି, ଯାହାଫଳରେ ଗାଇସ୍ ଆପଣଙ୍କର ଯେଉଁ କପିରାଇଟ୍ର ପ୍ରୋବ୍ଲେମ୍ ଆଉ ବ୍ଲକ୍ର ପ୍ରୋବ୍ଲେମ୍ ଜମାରୁ ବି ଆସିବ। ତ ଆସନ୍ତୁ ଗାଇସ୍ ମୋବାଇଲ ସ୍କ୍ରିନ୍କୁ ଯିବା।
ଗାଇସ୍, ପ୍ରଥମେ ଆପଣଙ୍କୁ କାଇନ୍ ମାଷ୍ଟରର ଆପ୍ଲିକେସନ୍ ଉପରକୁ ଆସିବାର ଅଛି। ତ ଆପ୍ଲିକେସନକୁ ଆସିଲା ପରେ ଗାଇସ୍ କ୍ରିଏଟ୍ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଗାଇସ୍ 1:1 ରେସିଓ ନିଅନ୍ତୁ, ଯେଟା ଆମ ଫେସବୁକ୍ ପାଇଁ ଗାଇସ୍ ୟୁଜଫୁଲ୍। ତାପରେ ଗାଇସ୍ ଆପଣଙ୍କୁ କ'ଣ କରିବାର ଅଛି ନା ଯେଉଁ ଇମେଜ୍ ଏସେଟ୍ ଅପସନ୍ ଆସୁଛି ସେକେଣ୍ଡ ନମ୍ବରରେ, ତାପରେ କ୍ଲିକ୍ କରନ୍ତୁ। ତାପରେ ଗାଇସ୍ ଆପଣଙ୍କୁ ପ୍ରଥମେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡକୁ ନେବାର ଅଛି। ତ ଆପଣଙ୍କ ଭିଡ଼ିଓ ଆକର୍ଡ଼ିଂ ଆପଣ ନିଜର ବ୍ଲାକ୍ ବ୍ୟାକଗ୍ରାଉଣ୍ଡକୁ ସେତେ ଯାଏଁ ଲମ୍ବେଇ ଦିଅନ୍ତୁ। ତ ଆମର ଗାଇସ୍ ଭିଡ଼ିଓ ଆମର ପାଖାପାଖି 3ରୁ 4 ମିନିଟ୍ ଯାଏଁ ଅଛି। ତ ସିମ୍ପଲ୍ ମୁଁ 3ରୁ 4 ମିନିଟ୍ ଯାଏଁ ତାକୁ ଲମ୍ବେଇ ଦେଲି। ତାପରେ ଗାଇସ୍ ଆପଣଙ୍କୁ କ'ଣ କରିବାର ଅଛି ନା ଲେୟର ଅପସନ୍ରେ କ୍ଲିକ୍ କରିକି ମିଡ଼ିଆ ଅପସନ୍କୁ ଯାଇକି ଯେଉଁ ଭିଡ଼ିଓଟା ଆପଣ ଡାଉନଲୋଡ଼ କରିଥିଲେ ମୁଭି କ୍ଲିପ୍ଟାକୁ, ସେଟାକୁ ଆପଣ ସିମ୍ପଲ୍ ଏଠି ଏଡ଼୍ କରିନିଅନ୍ତୁ। ତ ଏଡ଼୍ କଲା ପରେ ତାପରେ କ୍ଲିକ୍ କଲା ପରେ ଗାଇସ୍ ତ ସାଇଡ଼୍ରେ ଯେଉଁ ଅପସନ୍ ଆସୁଛି, ତଳକୁ ସ୍କ୍ରଲ୍ କରି ଦେଖନ୍ତୁ ଗୋଟେ ଅପସନ୍ ଥିବ ସ୍ପ୍ଲିଟ୍ ସ୍କ୍ରିନ୍, ତାପରେ କ୍ଲିକ୍ କରନ୍ତୁ। ତାପରେ ତା କଡ଼ ସାଇଡ଼୍ରେ ଯେଉଁ ଫୁଲ୍ ସ୍କ୍ରିନ୍ ଆସୁଛି ତାପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଏଇଟା ପୁରା ସ୍କ୍ରିନ୍ ସାଇଜ୍ରେ ଆମର ନେଇଯିବ। ତାପରେ ଗାଇସ୍ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କୁ ଏଇ ଯେଉଁ ଆମେ ଫୁଟେଜଟା ଏଇଠି ଲୋଡ଼୍ କଲେ ଆପଣଙ୍କୁ ସିମ୍ପଲ୍ ସେଗୁଡ଼ାରେ କଟ୍ ଲଗେଇବାର ଅଛି। କଟ୍ ଲଗେଇଲା ଫଳରେ ଆମର ଯେଉଁ କଣ୍ଟେଣ୍ଟ ID ଅଛି ସେଟା ଫେସବୁକ୍କୁ ଜଣାପଡ଼ିବନି। ତ ଆମକୁ ସିମ୍ପଲ୍ ଠିକ୍ ଭାବରେ କଟ୍ ଲଗେଇବାର ଅଛି, ଯାହାଫଳରେ ଫେସବୁକ୍କୁ ଆମର ଯେଉଁ କଣ୍ଟେଣ୍ଟ ID ଜଣାପଡ଼ିବ ନାହିଁ। ତ ଆମକୁ ପ୍ରଥମେ କ'ଣ କରିବାର ଅଛି ନା ଦେଖନ୍ତୁ ମୁଁ ଗାଇସ୍ ଏଇ ଯେଉଁ ତ ଏଇଠି 10 ସେକେଣ୍ଡର ମୁଁ ଷ୍ଟ୍ରିମ୍ ଆଉ ସ୍ପ୍ଲିଟ୍ ଅପସନ୍କୁ ଯାଇକି ଟ୍ରିମ୍ ଲେଫ୍ଟ କରିଦେଲି।
ତାପରେ ଗାଇସ୍, ଏଇଟାକୁ ମୁଁ ଆଗକୁ ନେଇଗଲି। ତ ପ୍ରଥମ ରହିଲା, ପ୍ରଥମ ସ୍ପ୍ଲିଟ୍ ଆମର ହେଇଗଲା। ତାପରେ ଗାଇସ୍, ଆପଣଙ୍କୁ ଏଇଠି କ'ଣ ଆପଣଙ୍କ ଭିଡ଼ିଓ ଆକର୍ଡ଼ିଂ ଆପଣ ଏଠି କରିପାରିବେ। ତ ଆପଣ ଭଲସେ କଟ୍ ଲଗେଇବେ, ଯାହାଫଳରେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ର ପ୍ରୋବ୍ଲେମ୍ ଜମା ଆସିବନି କିମ୍ବା ବ୍ଲକ୍ ବି ହେବନି। ତାପରେ ଗାଇସ୍, ମୁଁ 20 ସେକେଣ୍ଡକୁ ନେଇ ଆସିଲି। 20 ସେକେଣ୍ଡକୁ ଆଣିକି ଟ୍ରିମ୍ ଆଉ ସ୍ପ୍ଲିଟ୍ ଅପସନ୍କୁ ଯାଇକି ସ୍ପ୍ଲିଟ୍ କରିଦେଲି। ସ୍ପ୍ଲିଟ୍ କଲା ପରେ ଗାଇସ୍, ସିମ୍ପଲ୍ ମୁଁ ପଳେଇ ଆସିଲି 30 ସେକେଣ୍ଡକୁ। ତାପରେ ଟ୍ରିମ୍ ଲେଫ୍ଟ କରିଦେଲି। ତାପରେ ଗାଇସ୍, ଏଟାକୁ ପୁଣି ନେଇକି ମୁଁ ତା ସହିତ ଏମିତିକା ଯୋଡ଼ିଦେଲି। ତାପରେ ଗାଇସ୍, ଆହୁରି ଆଗକୁ ଯିବା। 32 ସେକେଣ୍ଡରେ ଯାଇକି ମୁଁ ସ୍ପ୍ଲିଟ୍ କଲି। ପୁଣି ସ୍ପ୍ଲିଟ୍ କଲା ପରେ 40 ସେକେଣ୍ଡରେ ମୁଁ ତାକୁ ଟ୍ରିମ୍ ଲେଫ୍ଟ କରିଦେଲି। ତାକୁ ପୁଣି ମଧ୍ୟ ଏମିତିକା ମୁଁ ଯୋଡ଼ିଦେଲି। ତ ଏଇଭଳିଆ କରିକି ଆପଣଙ୍କୁ ସ୍ପ୍ଲିଟ୍ କରିବାର ଅଛି। ଆପଣ ଯେଉଁ ଭିଡ଼ିଓ ଫୁଟେଜ୍ ଏଡ଼୍ କରିଥିବେ, ତାକୁ ସ୍ପ୍ଲିଟ୍ କରିବାର ଅଛି। ସ୍ପ୍ଲିଟ୍ ନ କଲେ ଆପଣଙ୍କ ଭିଡ଼ିଓରେ ପୁରା ଡାଇରେକ୍ଟଲି କପିରାଇଟ୍ କ୍ଲେମ୍ ଆସିଯିବ। ଏଇଭଳିଆ ମୁଁ ଯେଉଁ ପ୍ରୋସେସ୍ କହୁଛି ଗାଇସ୍, ସେଇଭଳିଆ ଯାଆନ୍ତୁ, ଆପଣଙ୍କ ଜମାରୁ କପିରାଇଟ୍ର ସମସ୍ୟା ଜମାରୁ ବି ଆସିବ ନାହିଁ। ତ ଗାଇସ୍, ଆମର ଏଇଠି ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। 3 ମିନିଟ୍ର ଯେଉଁ ଆମର ଭିଡ଼ିଓ ଥିଲା, 3 ମିନିଟ୍ ଆମେ ତାକୁ ମ୍ୟାକ୍ସିମମ୍ କରିଦେବା। ତ ଲାଷ୍ଟକୁ ଯେଉଁ ଥିବ, ଆମେ ତାକୁ କଟ୍ ଆଉଟ୍ କରିଦେବା। ଯେଉଁ ଆମର ଯେଉଁ ବ୍ଲାକ୍ ବ୍ୟାକଗ୍ରାଉଣ୍ଡର ପାର୍ଟ ଥିଲା, ତାକୁ ମୁଁ ଟ୍ରିମ୍ ଲେଫ୍ଟ କରିଦେଲି, ରାଇଟ୍ ଟ୍ରିମ୍ ରାଇଟ୍ କରିଦେଲି। ତାପରେ ଗାଇସ୍, ଆମର ଟୋଟାଲ୍ ଏଠି ଯେଉଁ ସ୍ପ୍ଲିଟ୍ କାମ ଥିଲା ଗାଇସ୍, କମ୍ପ୍ଲିଟ୍ ହେଇଗଲା। ତାପରେ ଗାଇସ୍, କ'ଣ କରିବାର ଅଛି ନା ଏଇଟା ହେଉଛି। ତାପରେ ଗାଇସ୍, ଆମର ଯେଉଁ ମେନ୍ କାମ ରହିଲା, ଆମେ ଏଇ ଯେଉଁ ଭିଡ଼ିଓ ଗୁଡ଼ା ଆମେ ପକେଇଲେ, ତାର ସିମ୍ପଲ୍ କଲର୍ ଟିକେ ଚେଞ୍ଜ କରିବାର ଅଛି। କଲର୍ ଚେଞ୍ଜ କରିବା ପାଇଁ ସିମ୍ପଲ୍ ଆପଣ ଫିଲ୍ଟର ୟୁଜ୍ କରିପାରିବେ କିମ୍ବା ଗାଇସ୍, ଯେଉଁ ଆଡ଼ଜଷ୍ଟମେଣ୍ଟ ଅପସନ୍ ଆସେ, ତାକୁ ଆଡ଼ଜଷ୍ଟମେଣ୍ଟରେ ବ୍ରାଇଟନେସ୍ ଟିକେ ବଢ଼େଇ ଦିଅନ୍ତୁ। ତାପରେ ଗାଇସ୍, ଯେଉଁ କଣ୍ଟ୍ରାଷ୍ଟ ଟିକେ ବଢ଼େଇ ଦିଅନ୍ତୁ। ସାଚୁରେସନ୍କୁ ଟିକେ ଯଦି ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରନ୍ତୁ। ତାପରେ ଗାଇସ୍, ଭେରିଏନ୍ସକୁ ଟିକେ ଆଡ଼ଜଷ୍ଟ କରନ୍ତୁ। ତାପରେ ଟେମ୍ପରେଚର, ହାଇଲାଇଟ୍, ଏଗୁଡ଼ା ସବୁ ଆପଣ ସବୁ ଭିଡ଼ିଓରେ ଯେଉଁ ସବୁଗୁଡ଼ା ଯେଉଁ ଆପଣ ଟ୍ରିମ୍ କଲେ, ତାକୁ ଗାଇସ୍ ଆଡ଼ଜଷ୍ଟ କରନ୍ତୁ। ଆପଣ ଡାଇରେକ୍ଟଲି କଲର୍ ଆଡ଼ଜଷ୍ଟ କରିକି ଟ୍ରିମ୍ କରନ୍ତୁ ନାହିଁ, କାହିଁକିନା ଅଲଗା ଆପଣଙ୍କର ହେଇଯିବ। କାହିଁକିନା ଆପଣଙ୍କୁ ଅଲଗା ଅଲଗା ଜିନିଷ କରିବାର ଅଛି ପ୍ରତି ଫୁଟେଜ୍ରେ। ତ ସେଥିପାଇଁ ଆପଣଙ୍କୁ ଟ୍ରିମ୍ କରନ୍ତୁ, ତାପରେ ଯାଇକି ଆପଣ କଲର୍ ଗ୍ରେଡ଼ିଂ କରନ୍ତୁ। ତ ଗାଇସ୍, ଏଇଠି ମୁଁ ସବୁ ଭିଡ଼ିଓରେ କଲର୍ ଗ୍ରେଡ଼ିଂ ଗୁଡ଼ା କରିଦେଲି। ତ ସିମ୍ପଲ୍ ଏବେ ଆମକୁ କ'ଣ କରିବାର ଅଛି ନା, ମେନ୍ କାମ ରହିଲା ଏବେ। ତ ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ଫେସ୍ କ୍ୟାମ୍ ଭିଡ଼ିଓ ସୁଟ୍ କରିବାର ଅଛି ନିଜର। ତ ଆପଣ ସିମ୍ପଲ୍ ନିଜ ଭିଡ଼ିଓକୁ ସୁଟ୍ କରନ୍ତୁ ନିଜେ ସେଲ୍ଫି କ୍ୟାମେରା ଦ୍ୱାରା କିମ୍ବା ଆପଣ କେଉଁଠି ଗୋଟେ ମୋବାଇଲକୁ ରଖିଦେଇକି ସୁଟ୍ କରନ୍ତୁ। ନିଜ ମୋବାଇଲକୁ ସିମ୍ପଲ୍ ମୁହଁ ଆଗରେ ରଖି କିଛି କହିବାର ନାହିଁ, ସିମ୍ପଲ୍ ଭିଡ଼ିଓକୁ ସୁଟ୍ କରନ୍ତୁ। ତାପରେ ଗାଇସ୍, ଆପଣଙ୍କୁ ଏଇଟାକୁ ଲେୟର ଅପସନ୍ ଯାଇକି ମିଡ଼ିଆ ଅପସନ୍କୁ ଯାଇକି ଏଇଠି ଏଡ଼୍ କରିଦେବେ। ତ ସିମ୍ପଲ୍ ଦେଖନ୍ତୁ, ମୁଁ ଏଇ ଫେସ୍ କ୍ୟାମ୍ ଭିଡ଼ିଓଟାକୁ ସୁଟ୍ କରିଛି ଗାଇସ୍। ତ ସିମ୍ପଲ୍ ଆପ୍ରେ କ୍ଲିକ୍ କରିକି ମୁଁ ଯେଉଁ ତଳେ ଅପସନ୍ ଥିଲା ସ୍ପ୍ଲିଟ୍ ସ୍କ୍ରିନ୍, ତାପରେ ଯାଇକି ମୁଁ ଫୁଲ୍ ସ୍କ୍ରିନ୍ କରିଦେଲି। ତାପରେ ଗାଇସ୍, ଏଇଟାକୁ ମୁଁ ସିମ୍ପଲ୍ କରିବି କ'ଣ ନା, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବି। ତ ଆମର କ'ଣ ହେବ ନା, ଫେସବୁକ୍କୁ ଜଣାପଡ଼ିବ କ'ଣ ନା ଆମେ ଏଇ ଭିଡ଼ିଓଟା ପକେଇଛେ ବୋଲି ହେଲା। ତ ସିମ୍ପଲ୍ ଏଇଟାକୁ କ'ଣ କରିବାର ଅଛି ନା, ଆଉ ଟିକେ ଆଗକୁ ଆମକୁ ବଢ଼େଇ ଦେବାର ଅଛି। ତ ଗାଇସ୍, ଏଇଟା ଆମର ଅଲମୋଷ୍ଟ ସବୁ କାମ ଏଣ୍ଡ ହେଲା। ଯଦି ଆପଣ ଗାଇସ୍ ଚାହୁଁଛନ୍ତି, ଏଇଠି ମେମ୍ସ ଲଗେଇ ପାରିବେ। ମେମ୍ସ ଯଦି ଲଗେଇବାକୁ ଚାହୁଁଛନ୍ତି ଗାଇସ୍, ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ମେମ୍ସ ଗୁଡ଼ାକ ଆପଣ ଡାଉନଲୋଡ଼ କରିକି ସିମ୍ପଲ୍ କଟ୍ କରିକି ତାକୁ ଲଗେଇ ପାରିବେ। ଆପଣ କମେଡ଼ି ସିନ୍ ହିସାବରେ, କୌଣସି ଫାଇଟ୍ ସିନ୍ ହିସାବରେ ଆପଣ ତାକୁ ଲଗେଇ ପାରିବେ। ସେଟା ଆହୁରି ଇଣ୍ଟରେଷ୍ଟିଂ ଲାଗିବ ଦେଖିବା ପାଇଁ। ଗାଇସ୍, ଏଇଭଳିଆ ଆପଣ ଏଡ଼ିଟ୍ କରିକି ନିଜ ଭିଡ଼ିଓକୁ ଗାଇସ୍ ପକାନ୍ତୁ। ଜମାରୁ ବି କପିରାଇଟ୍ର ପ୍ରୋବ୍ଲେମ୍ ଆସିବ ନାହିଁ କିମ୍ବା ଭିଡ଼ିଓ ବ୍ଲକ୍ ହେବନି।
ତ ଗାଇସ୍, ଆପଣମାନେ ପ୍ରାୟତଃ ଜାଣିଥିବେ କେମିତିକା ମୁଭି କ୍ଲିପ୍କୁ ଆଣିକି ଆପଣମାନେ ଏଡ଼ିଟ୍ କରିବେ ଆଉ ଗାଇସ୍, ତାର କଣ୍ଟେଣ୍ଟ ଆଇଡ଼ିକୁ କେମିତିକା ଆପଣମାନେ ରିମୁଭ୍ କରିବେ, କମ୍ପ୍ଲିଟ୍ ଡିଟେଲ୍ ଆପଣମାନେ ପ୍ରାୟ ଜାଣିଥିବେ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି ଗାଇସ୍, ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଗାଇସ୍ ଏଇଭଳିଆ କଣ୍ଟେଣ୍ଟ ଆପଣଙ୍କୁ ଆଗକୁ ଦରକାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଭିଡ଼ିଓ ଏଣ୍ଡ କରିବା। ଜୟ ଜଗନ୍ନାଥ।